ଏବେ ଆମେ ଆପଣଙ୍କୁ ଏପରି ଏକ ଚିତ୍ର ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ସେଲ୍ଫି ନିଶା ଏପରି ଭୟାନକ ହୋଇପାରେ, ଆଉ ଏଥିପାଇଁ ଜୀବନ ମଧ୍ୟ ହରାଇବାକୁ ପଡ଼େ। ଆଜି ତାହାର ଏକ ନମୁନା ଦେଖିବାକୁ ମିଳିଛି ରାଜଗାଙ୍ଗପୁରରେ। ଯେଉଁ ଭୟାନକ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ସ୍ଥାନୀୟ ମାଣିଆକୁଦ ସ୍ଥିତ ପୁରୁଷୋତ୍ତମପୁର ଇଞ୍ଜିନିୟରିଂ କଲେଜ ପଛପଟର ଦୃଶ୍ୟ। ଦିନ ପ୍ରାୟ 12:30 ବେଳେ ହାତୀ ସହିତ ସେଲ୍ଫି ନେଉଛନ୍ତି ଅଶୋକ ଭାରତୀ ନାମକ ଜଣେ ଯୁବକ। ମାତ୍ର କିଛି ମୁହୂର୍ତ୍ତ ପରେ ହାତୀ ତାଙ୍କୁ ପାଦରେ ଦଳି ଦେଉଛି। ପୁଣି ଥରେ ପ୍ରମାଣିତ ହୋଇଛି ସେଲ୍ଫି ନେବା କେତେ ଘାତକ ହୋଇପାରେ। ପୁରୁଷୋତ୍ତମପୁର ଇଞ୍ଜିନିୟରିଂ କଲେଜ ପଛପଟେ ଆଜି ସକାଳୁ ହାତୀ ପଲରୁ ବାଟ ହୁଡ଼ି ଆସିଥିବା ଗୋଟିଏ ହାତୀ ଦେଖିବାକୁ ମିଳିଥିଲା। ତାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଭିଡ଼ ଦେଖି ହାତୀଟି ରାଗି ଯାଇଥିଲା। ଏହି ସମୟରେ ଅଶୋକ ଭାରତୀ ନାମକ ଜଣେ ଯୁବକ ହୁଡ଼ା ଉପରେ ଠିଆ ହୋଇ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିଲେ ଏବଂ ସେଲ୍ଫି ନେଉଥିଲେ। ରାଗିଯାଇ ହାତୀ ତାଙ୍କୁ ଗୋଡ଼ାଇଥିଲା। ହାତୀକୁ ଚକମା ଦେଇ ଖସି ଆସୁଥିବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ ହାତୀ ତାଙ୍କୁ ପାଦରେ ଦଳି ଦେଇଥିଲା। ଏହାପରେ ହାତୀ ବଣ ଭିତରକୁ ଚାଲି ଯାଇଥିଲା। କିଛି ଯୁବକ ଅଶୋକକୁ ବଞ୍ଚାଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଅଶୋକଙ୍କର ମୃତ୍ୟୁ ହୋଇସାରିଥିଲା। ଅଶୋକଙ୍କର ଘର କଟକ ବିଡ଼ାନାସୀ ଅଞ୍ଚଳରେ। ରାଜଗାଙ୍ଗପୁରର ଏକ ପିଚୁ କାରଖାନାରେ ସେ କାମ କରୁଥିବା ସୂଚନା ରହିଛି।
ଆମର ସେ ଯିଏ ପ୍ଲାଣ୍ଟ ଇନଚାର୍ଜ ଥିଲେ, ସେ ହାତୀ କ'ଣ ସେଠିକି ଆସିଛି ବୋଲି ଯାଇଥିଲେ। ଲୋକ ଯାଇଛନ୍ତି, ତାଙ୍କ ସାଙ୍ଗରେ ପଳେଇଛନ୍ତି। ଗଲା ପରେ ହାତୀ ଦୌଡ଼ା ଦୌଡ଼ି କରିଛି, ତାକୁ ମାରିଦେଇଛି, ହାତୀ ପିଟି ଦେଇଛି ଶୁଣ୍ଢରେ।
ଆମ ଯାହା ସବୁ ସ୍କ୍ୱାଡ୍ ଥିଲେ, ସେମାନେ କହିଲେ ଯେ ଇଏ ସେଲ୍ଫି ବାବୁ ଉଠାଉଥିଲେ ସେଠି। ତାକୁ ବହୁତ ଟଣାଟଣି କରିକିରି ଆଣିଲା ସତ୍ତ୍ୱେ ମଧ୍ୟ ଇଏ ମାନିଲେନି। ତେଣୁ ଯେତେବେଳେ ହାତୀକୁ ରାସ୍ତା ଗୋଟେ ଖୋଜିବା ପାଇଁ ମାଡ଼ି ଯାଇଛି, ଆକୁ ତାପରେ ଗୋଡ଼ ପକେଇଛି, ତାଫଳରେ କି ଏ ଅସୁବିଧାଟି ହେଇଛି, ମିସ୍ହାପ୍ଟି ହେଇଛି।